ସାଇକୁଳ କେଶଦୁରାପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ସ୍ଥିତି ପରଖିଲେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍। ଆଙ୍କ ରାଜ୍ୟରେ ସରକାରୀ ଡାକ୍ତରଖାନାମାନଙ୍କରେ ଚିକିତ୍ସା ସେବା କ୍ଷେତ୍ରରେ ବୈପ୍ଳବିକ ସୁଧାର ଆଣିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାୟାକଳ୍ପ ଯୋଜନା ଜରିଆରେ ପ୍ରୟାସ ଜାରି ରହିଥିବା ବେଳେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଡାକ୍ତରଖାନାର ସ୍ଥିତି ପରଖି ଜନସାଧାରଣଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ପୁରସ୍କୃତ କରାଯାଉଛି। ସେହି କ୍ରମରେ ଆଜି ଘସିପୁରା ବ୍ଲକ ସାଇକୁଳ ଏବଂ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଟିମ୍ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ସହ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ବ୍ୟବସ୍ଥା, ନିଦାନ, ଔଷଧ ବଣ୍ଟନ ବ୍ୟବସ୍ଥା, ପ୍ରସବ ଗୃହ ସହ ଡାକ୍ତରଖାନା ପରିସରରେ ଥିବା ଫୁଲ ବଗିଚା ଆଦି ବୁଲି ଦେଖିବା ସହ ଏହାର ମୂଲ୍ୟାୟନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଚିକିତ୍ସାଧିକାରୀ ଡକ୍ଟର ରାଜେନ୍ଦ୍ର କୁମାର ମୁର୍ମୁ ସମେତ ସମସ୍ତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ନିର୍ମଳ ସେବକ ଉପସ୍ଥିତ ରହି କାୟାକଳ୍ପ ଟିମ୍ର ସଦସ୍ୟମାନଙ୍କୁ ପରିଦର୍ଶନରେ ସକ୍ରିୟ ସହଯୋଗ କରିଥିଲେ।
ଆମର ଏଇଟା ଯେଉଁଟା ଷ୍ଟେଟ୍ ଲେଭେଲରେ ଯେଉଁ ଆସେସର ଆସନ୍ତି, ଆମର ପ୍ରତିବର୍ଷ ଏଇଟା କାୟାକଳ୍ପ ଆମର ଏଇଟା କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ତାଙ୍କୁ ଆଲର୍ଟ କରାହେଇଥିଲା। ଆଉ ପ୍ରତିବର୍ଷ ପରି ଆମର ଯେଉଁ ସେମାନେ ଯେଉଁଟା ପ୍ରତି ଇନଷ୍ଟିଟ୍ୟୁସନ୍, ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ରହିଛି, ମେନଲି ସେମାନେ ସ୍ୱଚ୍ଛତା, infection control, quality of service, ମୋଟାମୋଟି ଭାବରେ ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଯାହା ସବୁ ରହିଛି, ପେସେଣ୍ଟ ସେବା ଠାରୁ ଆରମ୍ଭ କରିକି ହସ୍ପିଟାଲ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ ପ୍ରୋଗ୍ରାମ୍ ସବୁ, ନୂଆ ନୂଆ ପ୍ରୋଗ୍ରାମ୍ ସବୁ ଯେଉଁଟା ଆସୁଛି, ଆମେ ଯେଉଁ ଇନଷ୍ଟିଟ୍ୟୁସନ୍ ଲେଭେଲରେ ଯେଉଁଟାକୁ ଆମକୁ ସେଇଟା ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। ଏ କାୟାକଳ୍ପ ଟିମ୍ ଆସିଲା ପରେ ଆମେ ପ୍ରତିବର୍ଷ ସେଇ ଜିନିଷଟାକୁ ସବୁ ରିଭ୍ୟୁ ହେଉଛି, ଏଥିପାଇଁ ଆମେ ଆୱାର୍ଡ଼ ବି ରଖାଯାଉଛି। ତେଣୁ ଏଇଟା ରହିବା ଫଳରେ ଆମର ସ୍ୱଚ୍ଛତା ଆଉ ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲ, କ୍ୱାଲିଟି ସର୍ଭିସ୍ ଉପରେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଟିମ୍ ଆସିଲା ପରେ ଆମେ ଦେଖୁଛୁ, ଯେଉଁ ଜାଗାରେ ଆମର ସବୁ ଗ୍ୟାପ୍ ସବୁ ରହିଯାଉଛି, ଆମେ ସେ ପ୍ରତିବର୍ଷ ସେଇ ଜିନିଷଟାକୁ ରେକ୍ଟିଫାଏ କରିକି ସେଇ ଜିନିଷଟା ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ସଚେତନ ହେଉଛୁ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ କାୟାକଳ୍ପ ଟିମ୍ ହେଲା ପରେ ଆମର ଅନୁଷ୍ଠାନର ବହୁତ କିଛି ମାନେ ସବୁ କ୍ଷେତ୍ରରେ ଆପଣ ଦେଖିଲେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଏଇଟା ଏମିତି କଣ୍ଟିନ୍ୟୁ ହେବ। ଆମେ ବି ଚେଷ୍ଟା କରୁଛୁ ନେକ୍ସଟ ଇୟରକୁ, ଯଦି ଏ ବର୍ଷ ଯେତିକି ହେଲା, ଆମେ ଆଉ ଟିକେ ଟିକେ ଭଲ ର୍ୟାଙ୍କ ଆସିବା ପାଇଁ ବି ସବୁ ଷ୍ଟାଫ୍ମାନଙ୍କୁ ଆମେ ଟ୍ରେନିଂ ଦେଇଛୁ। ତେଣୁ ଆମେ ଚେଷ୍ଟା କରିବୁ ଯେମିତି ଏଇ ଜିନିଷଟା ସବୁବେଳେ କଣ୍ଟିନ୍ୟୁ ହେଲେ ଆମର ବିଗତ ଦିନ ମାନଙ୍କରେ ଆମର ଯେଉଁ ଅନୁଷ୍ଠାନର ସବୁକିଛି ଉନ୍ନତି ହେଇପାରିବ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।